ଅଭିଜିତ ମଜୁମଦାରଙ୍କ ଶାନ୍ତି ସଭାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏବେ 4-5 ଦିନ ହେବ ଗୋଟେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଅଭିଜିତ ମଜୁମଦାର। ଆପଣ ଜାଣିଥିବେ, ବର୍ଷା ଅନୁଭବ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସହିତ ଅନେକ ଗୁଡ଼ିଏ ସିନେମା ମଧ୍ୟ, ତାଙ୍କର ଗୀତ ମଧ୍ୟ ହିଟ୍ ହୋଇଥିଲା। ତେବେ ତାଙ୍କ ସ୍ମୃତିରେ କୁଆଡ଼େ ଦୁଃଖରେ ଦୁଃଖୀ ହେବା ପାଇଁ ଅଭିଜିତ ମଜୁମଦାର ଘରେ ଆସି ପହଞ୍ଚନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ପ୍ରଥମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଘର ଲୋକ ସହିତ, ନିଜ କୋଷ୍ଟାର ସହିତ ଆସି ପହଞ୍ଚିଥିବା ବେଳେ ଗୋଟେ ପରେ ପରେ ଆସି ପହଞ୍ଚିଥିବା ଅଭିନେତା ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କ ସହିତ ଆସି ପହଞ୍ଚିଛନ୍ତି ଅଭିଜିତ ମଜୁମଦାରଙ୍କ ଘରେ। ଅଭିଜିତ ମଜୁମଦାରଙ୍କ ଫଟୋ ଦେଇଛନ୍ତି ଫୁଲହର। ଆଉ ଉଭୟ ବର୍ଷା ଅନୁଭବ ମିଶିକରି କୁଆଡ଼େ ଅଭିଜିତ ମଜୁମଦାର ଘର ଲୋକଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ପୁଅଙ୍କୁ ବୁଝେଇଥିବାର ସୂଚନା ମିଳିଛି। ତେବେ ଅଭିଜିତ ମଜୁମଦାର ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟ ଜଣେ ସିଙ୍ଗର ଆଉ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସହିତ ଅନେକ ଗୁଡ଼ିଏ ସିନେମାରେ, ଚଳଚ୍ଚିତ୍ରରେ କାମ କରିଆସିଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ସେଇଥିପାଇଁକି ତାଙ୍କ ଭଲ ପାଇ ଲାଗିବେ ତାଙ୍କୁ ଟାଣି ଆଣି ଉଭୟ ବର୍ଷା ଆଉ ଅନୁଭବଙ୍କୁ ତାଙ୍କ ଘରକୁ। ତେବେ ଅଭିଜିତ ମଜୁମଦାର ଘରେ ପୁଣି ଥରେ ଅନେକ ଦିନ ପରେ ମୁହାଁମୁହିଁ ହୋଇଛନ୍ତି ଆଉ ଶାନ୍ତି ସଭାରେ ଉଭୟ ବର୍ଷା ଆଉ ଅନୁଭବ। ଏତିକି ସ୍ଥଳେ ଅଭିନୟ ଅନୁଭବ ମହାନ୍ତି ବର୍ଷାଙ୍କୁ କିଛି ନ କହିଥିବାର ସୂଚନା।